ଜୟ ଜଗନ୍ନାଥ। ମୁଁ ବିନି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିନିସ୍ ବ୍ଲଗ୍ରୁ। ଦେଖନ୍ତୁ, ଆମେ ଆଜି ଗୋଟେ ପୋଡ଼ ପିଠା ତିଆରି କରିବା, ଯାହାର କେମିତି ତିଆରି ହେବ ତାହା ମୁଁ ଆପଣଙ୍କୁ କହୁଛି। ପ୍ରଥମେ କିଛି ଅରୁଆ ଚାଉଳ, କିଲେ ଅରୁଆ ଚାଉଳକୁ ପାଣିରେ ଟିକେ ଧୋଇ ଟିକେ ଶୁଖେଇ ଦେଲା ପରେ ସେ ଗ୍ରାଇଣ୍ଡରରେ ଗୁଣ୍ଡ କରି ଦିଆଯାଇଛି। ତାପରେ ଆମେ ସେଇ ପୁର ଦେବା ପାଇଁ ଆମେ ତା ଦେହରେ ନଡ଼ିଆ ଆଉ ଗୁଡ଼ ଟିକେ ମିଶାଇ ପୁର, ତା ଦେହରେ ଟିକେ ଗୁଜୁରାତି ଗୁଣ୍ଡ, ଟିକେ ଗୋଲମରିଚ ଦେଇଦେବେ, ପୁର ପ୍ରସ୍ତୁତି ହେଇଯିବ। ତାପରେ ଇଏ ହେଲା ଖଣ୍ଡ ନଡ଼ିଆ, ଆକୁ ତା ମଝିରେ ଟିକେ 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 କାଟି ପାତି କରି ଦିଆଯିବ। ତାପରେ ଏସବୁ ଜନ୍ତା ହେଇ ଚୁଲିରେ ଦିଆଯିବ। ଚାଲନ୍ତୁ ଦେଖିବା ଆମେ କେମିତି ତାକୁ ଚୁଲିରେ ଜନ୍ତିକି ପିଠା ତିଆରି କରୁଛୁ। ବର୍ତ୍ତମାନ ଆମର ଚୁଲି ଲଗାଯାଇ ପାଣି ପ୍ରାୟ 2 କଂସା ଦିଆଗଲା। 1 କେଜି ଚାଉଳରେ ପାଣି 2 କଂସା ଦିଆଗଲା। ପାଣି ଫୁଟିଲା ପରେ ଅଦା ଟିକେ କୋରା ହେଇ ପଡ଼ିଲା, ଗୁଡ଼ ଆଉ କାଜୁ କିସମିସ, ଗୁଜୁରାତି ଗୁଣ୍ଡ ଦିଆଗଲା। ତାପରେ ସୁଜି ସହିତ ଚାଉଳ ଗୁଣ୍ଡକୁ ମିଶାଇ ଦିଆଯାଇଛି। ତାପରେ ତା ଦେହରେ ପଡ଼ିକି ଜନ୍ତା ଯିବ। ଚାଉଳରେ ନଡ଼ିଆ ପଡ଼ିଲା ପରେ ଗୁଜୁରାତି ଗୁଣ୍ଡ ପଡ଼ିଲା ଏବଂ ତେଜପତ୍ର ପଡ଼ିଲା, ଲୁଣ ବି ଦିଆହେଲା ଆବଶ୍ୟକ ଅନୁସାରେ। ଏବେ ଚୁନାକୁ ପକାଯାଇ ଧୀରେ ଧୀରେ ଗୋଳା ଯାଉଛି। ଗୋଳିଲା ପରେ ସେ ନରମର ଗୋଟେ do ହେବ। ତାପରେ ତାକୁ କଦଳୀ ପତ୍ରରେ ସେକିକି ପତ୍ରରେ ତାକୁ ତା ଦେହରେ ଗୋଲ ଭାବେ ଚଟକେଇ ପୁଣି ତାକୁ ବାନ୍ଧିକିରି ପୋଡ଼ାଯିବ। ପୋଡ଼ିଲା ବେଳେ ପୁଣି ଦେଖିବେ। ଆଉ ବର୍ତ୍ତମାନ ଆମର ଡେକ୍ଚିରେ ଟିକେ ଅଳ୍ପ ପାଣି ନେବେ, ଚୁଲିକି ଧୀରେ ଧୀରେ ଜଳେଇବେ। ତାପରେ କଦଳୀ ପତ୍ରକୁ ଟିକେ ନିଆଁରେ ସେକିଦେଲେ ନରମ ହେଇଯିବ। କଦଳୀ ପତ୍ରକୁ ଡେକ୍ଚି ଭିତରେ ପୂରେଇ ଦେଇ ତାପରେ ସେ ଜନ୍ତନିକି ଆସ୍ତେ ଆସ୍ତେ ପାଣି ଦେଇ ଚଟକେଇବେ ଏବଂ ତାକୁ ଭଲ ଭାବେ ଚଟକେଇଲା ପରେ ତା ଉପରେ କଦଳୀ ପତ୍ର ଦେଇଦେବେ ଏବଂ ଗୋଟେ ଥାଳି ଘୋଡ଼େଇ ଦେବେ। ଧୀରେ ଧୀରେ ଚୁଲି ଜଳେଇବେ। ତାପରେ ସେ ଆସ୍ତେ ଆସ୍ତେ ପୋଡ଼ି ହେଇ ପୋଡ଼ ପିଠା ହେବ। ତାପରେ ତାକୁ ସକାଳେ ତାକୁ ଖୋଲିକି ଦେଖିବେ, ସେ ଭଲ ଭାବେ ପୋଡ଼ି ଯାଇଥିବ ଏବଂ ପେପରରୁ କାଢ଼ିବେ, ତାପରେ ଖାଇବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ବହୁ ପରିମାଣରେ ସେୟାର ଆଉ ଲାଇକ୍ କରିବେ। ରହୁଛି।